ଗୋଟେ କର୍ମୀ ବାହାରି ଆସିକି କହୁଛି, ମୁଁ ଏ ଘର ଘରକା ବୁଲିକି ଛୁଆ ଛାଡ଼ିଦେବି, ଆଉ ଆମର ଇଜ୍ଜତ ଯଦି ନେଲା ଆପଣ ମାନେ ଖବର ବୁଝିବେ।
ମହିଳାଙ୍କୁ ଅସମ୍ମାନ କରିଛନ୍ତି ବିଜେଡି କର୍ମୀ। ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ମହିଳାଙ୍କୁ ଶତ ସମ୍ମାନ ଦେଉଥିବା, ନାରାବାଜି କରୁଥିବା ବିଜେଡି ଦଳର ଅସଲ ଚେହେରା ଏବେ ଲୋକ ସାମ୍ନାକୁ ଆସିଛି। ମହିଳାଙ୍କୁ ସମ୍ମାନ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ଶାସକ ଦଳର କର୍ମୀମାନେ କିଭଳି ମହିଳାମାନଙ୍କୁ ଅସମ୍ମାନିତ କରୁଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ଏ ମହିଳା ସବୁ।
ଆମେ ଆଜ୍ଞା ଘରୁ ଥିଲେ, ସେ ତାଙ୍କର ସେଇ ଶଙ୍ଖର ଆସିଥିଲେ ଲୋକମାନେ, ପାର୍ଟି ପଲିଟିକ୍ସ ଲୋକ, ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର କ୍ୟାଣ୍ଡିଡେଟ୍ ଥିଲା ଅବସ୍ଥାରେ ବି ସେମାନେ ତାଙ୍କର କର୍ମୀମାନେ ଆମ ଗାଁ ଆଡ଼େ ହାତ ଦେଖେଇକିରି କହିଲେ ଯେ ଆମଠୁ ପଇସା ଖାଇଲେ, ଆମଠୁ ସବୁ କଲେ, କିନ୍ତୁ ଭୋଟ ଦେଲା ବେଳକୁ ଇଆଡ଼େ ୟା ସାଙ୍ଗରେ ତା ସାଙ୍ଗରେ ଘୁରି ବୁଲୁଛନ୍ତି। ଏମାନକା ଘରେ ପଶିକିରି, ତାଙ୍କ ଗାଁରେ ପଶିକି ଆମେ ଘର ଘର ଛୁଆ ଛାଡ଼ିବା, ଆମେ ଏହାର ଗୋଟେ ସମାଧାନ କରିବା। ସିଏ ପରା ସେଇଠି ଥିଲେ ପରା ପ୍ରାର୍ଥୀ ସେଇଠି।
ତେବେ ଘଟଣାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ମହିଳା। ଅଭିଯୋଗ ଅନୁଯାୟୀ ବାରିପଦା ପୌରପାଳିକା ୱାର୍ଡ ନମ୍ବର 27 ହେମଚନ୍ଦ୍ରପୁର ପୌର ନିର୍ବାଚନ ନେଇ ପ୍ରଚାର ମଧ୍ୟରେ ମହିଳାମାନଙ୍କୁ ଅସମ୍ମାନିତ କରାଯାଇଛି। ଉକ୍ତ ୱାର୍ଡରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଶିବଶଙ୍କର ପାତ୍ରଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଥିବା ଦଳୀୟ କର୍ମୀ ପ୍ରଚାର ସମୟରେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ଯଦି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନ ଦେବେ ତେବେ ଆଗକୁ ଭଲ ହେବନି ବୋଲି ବ୍ୟବହାର ପ୍ରଦର୍ଶନ କରି କହିଛନ୍ତି ତାଙ୍କୁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ମହିଳାମାନେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି। ଉକ୍ତ ବିଜେଡି ପ୍ରାର୍ଥୀ ତାଙ୍କ ଭୁଲ କାମ ପାଇଁ କ୍ଷମା ପ୍ରାର୍ଥନା ନେଇ ଦାବି ବି କରିଥିଲେ।
ଆମର ୱାର୍ଡ କାଉନସିଲର ପ୍ରାର୍ଥୀ ଶିବପ୍ରସାଦ ପାତ୍ର, ତାଙ୍କ କର୍ମୀମାନେ ଆସିକି ଆମ ରାସ୍ତାର ଝିଅ ବୋଉଙ୍କର ମାନେ ଫାଷ୍ଟ ଆସିକି କହିଲେ, ମୁଁ ପାଣି ଦେଇଛି, ଲାଇନ୍ ଦେଇଛି, ରାସନ କାର୍ଡ ଦେଇଛି, ବିଜେଡି ପ୍ରାର୍ଥୀ କହୁଛି। ତାପରେ କହୁଛି ଫୁଲ ସାଙ୍ଗରେ କେନେ ବୁଲୁଛ ଏମିତି କହିଲା। କହିସାରିକି ଆମର ମା ଭଉଣୀ ନେଇକି ସୁଧୁଛି। ତାଙ୍କ କର୍ମୀ ବାହାରି ଆସିକି କହୁଛି, ଶିବପ୍ରସାଦଙ୍କର ତାଙ୍କ ଗୋଟେ କର୍ମୀ ବାହାରି ଆସିକି କହୁଛି, ମୁଁ ଏ ଘର ଘରକା ବୁଲିକି ଛୁଆ ଛାଡ଼ିଦେବି, ଆଉ ଆମର ଇଜ୍ଜତ ଯଦି ନେଲା ଆପଣ ମାନେ ଖବର ବୁଝିବେ, ଆମକୁ ନ୍ୟାୟ ମିଳୁ, ଭୁଲ ମାଗିବ।
ତେବେ ଘଟଣା ନେଇ ଲିତିଲତା ବେହେରା, ଜୟନ୍ତୀ ଦାସ, ନିର୍ମଳା ସିଂ, ପ୍ରଣତି ଦାସ ଅନ୍ୟାନ୍ୟ ମହିଳା ଏବେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ବିଜେଡି ଦଳ ୱାର୍ଡ କାଉନସିଲର ପ୍ରାର୍ଥୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ହେଁ ସମସ୍ୟା ସମାଧାନ ହୋଇନି।
ଏଇଟା ସବୁଠୁ ଘୃଣ୍ୟ ଲାଗୁଛି ଏବଂ ଅର୍ଥ ବଳ ଚାରିଆଡ଼େ ଲଗାଉଥିଲେ, ଅର୍ଥ ଖର୍ଚ୍ଚ କରୁଥିଲେ, ଇଏ ଗୋଟେ ପରମ୍ପରା ସେମାନେ କରିଚାଲିଥିଲେ। କିନ୍ତୁ ଏବେ ଯେଉଁଭଳି ଭାବରେ ବାହୁବଳ ପ୍ରୟୋଗ କରୁଛନ୍ତି, ବିଶେଷ କରି ମାଆମାନଙ୍କୁ ସମ୍ମାନ ଯେଉଁ ବିଜେଡ଼ି କହୁଛି, ଇଏ ମିଥ୍ୟା କଥା। ସମ୍ମାନ ଯଦି ଦେଉଛି ଆଉ ତାଙ୍କ ଗୁଣ୍ଡାମାନେ ଯାଇକି ତାଙ୍କ ଘରେ ଛୁଆ ଛାଡ଼ିଦେବେ କହୁଛନ୍ତି, ଇଏ କ'ଣ ତାଙ୍କୁ ସମ୍ମାନ? ଆଜି ଯେଉଁ ମାଆମାନେ କହୁଛନ୍ତି, ଇଏ ଅତ୍ୟନ୍ତ ଅଶୋଭନୀୟ କଥା ଏବଂ ଘୃଣ୍ୟ କଥା। ତାକୁ ବିଜେପି ଘୃଣା କରୁଛି ଏବଂ ନିନ୍ଦା କରୁଛି। ତେଣୁ ମାଆମାନେ ଆଜି ଯେଉଁ ଧାରଣାରେ ବସିଛନ୍ତି, ଆମେ ସେଥିପାଇଁ ଆସିଛୁ ତାଙ୍କୁ ବୁଝିବା ପାଇଁ, ତାଙ୍କ କଥାକୁ ବୁଝିବା ପାଇଁ। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା ବୋଲି କହୁଛୁ। ଆକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆମେ କହୁଛୁ ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ।
ତେବେ ଅନେକ ସମୟ ବିତି ଯାଇଥିଲେ ବି ପୋଲିସ ସେଠାରେ ପହଞ୍ଚି ନଥିବାରୁ ବି ଉତ୍ତେଜନା ଦେଖାଦେଇଥିଲା। ତେବେ ଯେଉଁ ବିଜେଡି ଦଳ କର୍ମୀମାନେ ଏଭଳି ଅଶ୍ଳୀଳ ବ୍ୟବହାର କରିଥିଲେ, ସେମାନେ ଭୁଲ ନ ମାଗିବା ପର୍ଯ୍ୟନ୍ତ ମହିଳାମାନେ ରାସ୍ତାରେ ଉଠିବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ବିଜେଡି କର୍ମୀଙ୍କ ଏଭଳି ବ୍ୟବହାର ଦଳର ଭାବମୂର୍ତ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ରହିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।